ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, ଦୁଃଖର କଥା ଏହା ଯେ ମୁଁ ଭାତ ବସେଇଛି, ଯେହେତୁ ଆଉ କିଛି ନାହିଁ। ଆଜି ଟିକେ ଭାତ ଖାଲି ଲୁଣ ଦେଇକି ମଡ଼େଇକି ଖିଆ ହେବ। ଅଣ୍ଡା ଖାଲି ଦୁଇଟା ସିଝା ହେଇଛି ଆଉ ଭାତ, ଆଉ କିଛି ନାହିଁ। ଆପଣମାନେ ସତ ଭାବିଦେଲେ କି? ମୋ ସ୍ୱାମୀ ଯେଉଁ ଖାଉରି ସ୍ୱାମୀ ଗୋଟେ ମୁଁ ପାଇଛି, ସିଏ ପୁଣି ଖାଲି ଭାତ ଖାଇବେ କି? ନାଇଁ, କଥା ମାନେ ଆମେ ଗୋଟେ ଜାଗାକୁ ଖାଇବାକୁ ଯିବାର ଅଛି। ଯିବାର ଅଛି ମାନେ କାହା ଘରକୁ ଗେସ୍ କରନ୍ତୁ ତ। ଆଉ କାହା ଘରକୁ? ତଳେ ସେଇ ଭାଉଜଙ୍କ ଘରକୁ ନା ଆଉ। ତ ମୁଁ ଏଠି ଭାତ ବସେଇ ଦେଇଛି, ଭାଉଜ ସେଠି ମାନେ ଦେଶୀ ଚିକେନ୍ ଯେଉଁ ଆସିଛି, ଭାଉଜ ତାକୁ ରୋଷେଇ କରୁଛନ୍ତି। ମୁଁ ଏଠି ଉଷୁନା ଭାତ ବସେଇ ଦେଇଛି, ଖିଆ ଯିବ ଆଉ ପୁରା ଜମେଇକି। ନହେଲେ ମୋ ସ୍ୱାମୀ ଯେ ଖାଉରି ସ୍ୱାମୀ, ସେ ପୁଣି ଖାଇବେ ଲୁଣ ମଡ଼େଇକି ଭାତ, ତାଙ୍କ ଦୁଃଖ ଯାଉନି ନା ଆଉ। ସାଙ୍ଗମାନେ, ଚାଲ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସେ ଭିତରେ ମୁଁ ଲୁଗା ଯେଉଁ ବହୁତ ସାରା କାଚିଥିଲି, ସଫା କରିଥିଲି କହୁଥିଲି, ତାକୁ ନେଇ ଆସିଲି ଚଉତିବା ପାଇଁ। ତାପରେ ଗୁଲୁ ମାମା ଦେଖନ୍ତୁ ଏଠି କେମିତି ହେଉଛି। ଆଉ ମୋ ଡ୍ରେସ୍ଟା ନେଇ ଆସି କହୁଛି, ମାମା ପିନ୍ଧିଛୁ। ତାପରେ ତାର ନିଜେ ପିନ୍ଧିକି କେମିତି ନଟଙ୍କି ଚଲେଇଛି। ଆଉ ସେ ଭିତରେ ବି ମୁଁ ଭାତ ବସେଇ ଦେଇଥିଲି, ଭାତ ହେଇଯାଇଥିଲା ବି। ଆଉ ହେଇସାରିଲା ପରେ ମୁଁ ଗାଳି ଦେଇଥିଲି, ଗୁଲୁ ମାମା ଏଠି ବଦମାସି। ତାପରେ ଲୁଗା ଗୁଡ଼ାକ ସବୁ ବହୁତ ସାରା ଲୁଗା ଯେହେତୁ ସଫା କରିଥିଲି କହୁଥିଲି, ଆଉ ଏତେ ଗଦେ ଲୁଗା ପରା, ତାକୁ ମୁଁ ଭାବିଲି ଏବେ ଚଉତି ଦେବି। ଆଉ ଭାତଟା ତ ସବୁ ହେଇଯାଇଥିଲା, ଆଉ ତଳକୁ ଯିବା ଖାଇବାର ଥିଲା। ତାପରେ ଚଉତିକି ଏଠି ସବୁ ମୁଁ ଉଠିକି ତାକୁ ଯେ ଯେ ଜାଗାରେ ଥୋଇଦେଲି। ତାପରେ ଗୁଲୁ ମାମା ଏଠି କ'ଣ କରୁଛି, ସଫା ଉପରୁ ସବୁ ତକିଆ ନେଇକି ତଳେ ପକେଇ ଦେଇକି ପୁରା ମାଛ ଭଳିଆ ପହଁରୁଛି ତା ଭିତରେ, ଦେଖୁନାହାନ୍ତି। ତାପରେ ଏଇ ଭିତରେ ପ୍ରାଚୀ ଆସି ଯାଇଥିଲା। ମୁଁ କହିଲି, ତୁ ତାକୁ ନେଇକି ଯା। ତାପରେ ମୁଁ ଯେଉଁ ଭାତ କରିଥିଲି, ଭାତ ନେଇକି ପଳେଇଲି ତଳକୁ, ଯେହେତୁ ଆମେ ସମସ୍ତେ ସାଙ୍ଗରେ ମିଶିକି ଖାଇବା। ତାପରେ ଏଠି ବଢ଼ାବଢ଼ି ହେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ଆମେ ପେଟେ ଖାଇ ପିଇ ଦେଇକି, ଗୁଲୁ ମାମା ଦେଖନ୍ତୁ ବସି ବସି ଢୁଳି ଢୁଳି ଶୋଇଯାଇଛି। ହେଲେ ନିଦ ବସାରେ ମୁଁ ଯେଉଁ ତାକୁ ଗଲି ଆଣିବା ପାଇଁ, କହୁଛି ଆସିବନି। କେମିତି ଚିଲଉଛି ଦେଖୁନାହାନ୍ତି। ସେ ଭାଉଜଙ୍କ ଘରକୁ ଗଲେ ଜମା ଆସିବନି। ତାପରେ ତାକୁ ନେଇକି ବହୁତ ବୁଝେଇକି ନେଇକି ପଳେଇ ଆସିଲି। ତାପରେ ଆମେ ମା ଝିଅ ଟିକେ ଶୋଇ ପଡ଼ିଥିଲୁ। ତାପରେ ସନ୍ଧ୍ୟାରେ ଆମେ ଟିକେ ବାହାରିଲୁ।
ବୁଲି। ମାମା ଟିକେ ହାଇ କରିଦେ ତ ଧନ, କରିଦେ ଟିକେ ହାଇ। ଗୁଲୁ ମାମା ଟିକେ ଶୋଇକି ଉଠିଛି, ତା ମୁଡ୍ ଅଫ୍, ଟିକେ ଗାଳି ପଡ଼ିଛି ଧନଟାକୁ। ଆସ କାଖ ଯିବା ମୋ ଚାଲ, କିଆଡ଼େ ଯିବା ଆମେ ଦେଖେଇବୁ ଆପଣଙ୍କୁ।
ଟିକେ ଦିନ ଥିଲା ଆଉ ସନ୍ଧ୍ୟା ସନ୍ଧ୍ୟା ଅନୁକୂଳ ହେଉଥିଲା। ତାପରେ ଆମେ ବାହାରିଲୁ, ସମସ୍ତେ ଗଲୁ। ଆଉ ଗୁଲୁ ମାମା ଭାରି ଖୁସି, ତାର ତ ବୁଲାବୁଲି, କାହିଁକିନା କାହା ବହୁତ ଦିନ ହେଲା ସେ ବାହାରିନି ଘରକୁ, ସେ ବହୁତ ଚିଡ଼ଚିଡ଼ା ହେଲାଣି, ବହୁତ ମାନେ ଇରିଟେଟ୍ ହେଲାଣି। ମୁଁ କହିଲି, ନାଇଁ ଚାଲ, ଆଜି ଟିକେ ସଣ୍ଡେ ଅଛି, ଆମେ ଟିକେ ବୁଲିକି ଆସିବା। ଆଉ ସମସ୍ତେ ଆମେ ମିଶି ମିଶି ସବୁ ବାହାରିଲୁ, ଭାଇ ଭାଉଜ ଆଉ ଆମେ, ପ୍ରାଚୀ ଆଉ ସେ ଭାଇଙ୍କର ଭାଇ ଜଣେ ଆସିଥିଲା, ସେ ଭାଇ ବି ଗଲେ। ସମସ୍ତେ ଆମେ ମିଶି ମୁଶାକି ଚାଲିଲୁ ପୁରା ଗ୍ରୁପ୍ ହେଇକି। ଆଉ ଯୋଡ଼ିଟା ସର୍ଟକଟ୍ ରାସ୍ତାରେ ପଳେଇଗଲୁ, କାହିଁକିନା ମେନ୍ ରୋଡ଼ ଏଥିରେ ଟ୍ରାଫିକ୍ ମିଳିବ। ତାର ଫାଇନାଲି ପହଞ୍ଚିଗଲୁ ଗୁପଚୁପ ଠେଲା ପାଖରେ। ଆଉ ଏଇଟା ପୁରା ମାନେ ତାର ଆଳୁ ଚକଟା ଘରେ ପୂରେଇକି ଦିଏ। ଏଇଠି ଭଲ ହିଁ ମିଳେ ପୁରା ଓଡ଼ିଶା ଷ୍ଟାଇଲରେ। ଗୁଲୁ ମାମା ପୁରା ଛାନିଆ ହେଇଗଲାଣି, ପାନିପୁରୀ ଖାଇବ, ସେ ପୁରା ବ୍ୟସ୍ତ। ତାପରେ ତା ନାନୀକୁ ଆଉ ତାକୁ ଟିକେ ମିଠା ପାନିପୁରୀ ଦେଇ ଦେଇଥିଲୁ, କାହିଁକିନା ସେମାନେ ତୀଖା ଖାଇପାରିବେନି। ଆଉ ତାପରେ ଆମେ ଏଠି ଫଟାଫଟ ଟିକେ ଖାଇ ଦେଇଥିଲୁ, ମନ ଶାନ୍ତି କରିକି ଟିକେ ପୁରୀ ପାନିପୁରୀ, କାହିଁକିନା ଏଇଟା ଆମ ଓଡ଼ିଶା ଷ୍ଟାଇଲ୍ ହେଇଥିବ, ମଜା ଆସିଯାଏ ଖାଇ। ତାପରେ ଗୁଲୁ ମାମାକୁ ଦେଖନ୍ତୁ କେତେ ନାଟକ ଚଲେଇଛି। ତାପରେ ଏଠି ସେ ଦୁଇ ଜଣ ଭାଇ ଗୋଟେ ସାଇଡ଼୍ରେ ଛିଡ଼ା ହେଇଥିଲେ, କିଏ ଚିହ୍ନା ଜଣା ନାହିଁ। ଗୁଲୁ ମାମା ତାଙ୍କ ପାଖକୁ ପଳେଇକି କହୁଛି, ମୁଁ ନାଇଁ ମାମା ତୁ ପଳା, ଜମା ଆସୁନି। ଦେଖୁନୁ, ଦେଖୁନାହାନ୍ତି କେମିତି ଛିଡ଼ା ହେଇଛି ତାଙ୍କ ଗୋଡ଼ରେ, ମାନେ ଯେତେ ଡାକିଲା ପରେ ବି ସେ ଆସୁନି। ତାପରେ ତାକୁ ସେଠି ଜବରଦସ୍ତି ନେଇକି ଆମେ ପଳେଇକି ଆସିଲୁ। ଆଉ ତାର ଡର ଭୟ। ଆଉ ଗଲାବେଳେ ଦେଖନ୍ତୁ ସାଇଡ଼୍ରେ କେତେ ସୁନ୍ଦର ମନ୍ଦିର ଗୋଟେ ଥିଲା। ଅବଶ୍ୟ ଆମେ ସେ ମନ୍ଦିରକୁ ଯାଇନୁ, କେବେ ଯିବୁ। ଆଉ ତାପରେ ଘର ପହଞ୍ଚିଗଲୁ। ତାପରେ ଦେଖନ୍ତୁ ତଳେ କେମିତି ହେଉଛି ସେ।
ନାନୀ ନୁହେଁ, ଆମେ ଆମେ ଆମ ରୁମକୁ ଯିବା, ନାନୀ ରୁମ୍ ତ କଥାର ପେଲି ଦଉଛୁ, ଯା ମତେ କେରକ ଦେଖିବୁ, ଠେଙ୍ଗାଟା ଆଣିବି। ନାନୀ ଘରକୁ ଯିବା ନାହିଁ, ଆମ ରୁମକୁ ଯା, ଆମ ରୁମକୁ ଯା। ଆମ ରୁମକୁ ଯା, ନାନୀ ରୁମକୁ ଯିବାନି, ନାନୀ ରୁମକୁ ଯିବାନି। ତ ମୁହଁ ଦେଖ, ପେଲୁଛୁ ଯା ନାନୀ ରୁମ୍।
ମାନେ ସେ ଉପରକୁ ଆସିବନି, ସେ ଫାର୍ଷ୍ଟ ଫ୍ଲୋରକୁ ଯିବ, ସେ ତା ନାନୀ ସହିତ ସେ ସେଇଠିକି ଯିବ। ମୁଁ ଡାକିଲା ବେଳକୁ ମୋତେ କହୁଛି, ମାମା ତୁ ଲିଫ୍ଟରେ ଆନା, ତୁ ପଳା। ମାନେ ଏତେ ବଦମାସି।
ଆ ଆ ଆ। ଚାପ।
ମାନେ କେମିତି କାନ୍ଦୁଛନ୍ତି ଦେଖୁଛନ୍ତି। ଯିଏ ଭାବିବ କିଏ ତାକୁ ପିଟିଛି କି ମାରିଛି, ଏତେ ନାଟକ ତାର। ଆସିବନି, ସେ ତା ନାନୀ ସହିତ ସେ ତଳେ ରହିବ।
ସ୍ୱାମୀ ଟିକେ ହାଇ
ତାପରେ ଆମେ ଦୁଇ ଜଣ ଉପରକୁ ପଳେଇ ଆସିଲୁ।
ସମସ୍ତେ କହିବେ ତୁମେ ଗୁଙ୍ଗା ବୋଧେ, ତୁମେ କଥା ହୁଅ। ହେଁ, କଥା କୁହ, ହ୍ୟାଲୋ କର, ହ୍ୟାଲୋ। ଖଡୁ ସ୍ୱାମୀ ହେଉଛି ଗୋଟେ ମୋର ଏଇ ଲୋକ।
ତାପରେ ଆମେ ବାହାରିଲୁ କେକ୍ଟା ଧରିକି। ଆଉ ଗେସ୍ କରନ୍ତୁ କାହାର ବର୍ଥଡ଼େ। ଚାଲନ୍ତୁ, ଭିଡ଼ିଓଟୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ତାପରେ ଜାଣିପାରିବେ କାହାର ବର୍ଥଡ଼େ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଲୁ କେକ୍ ନେଇକି। ଆଉ ଗୁଲୁ ମାମା ପହଞ୍ଚୁ ପହଞ୍ଚୁ ସେଠି ହାପି ବର୍ଥଡ଼େ, ହାପି ବର୍ଥଡ଼େ ତାର ଷ୍ଟାର୍ଟ କରିଦେଇଥିଲା। ତାପରେ ପହଞ୍ଚୁ ପହଞ୍ଚୁ କେକ୍ଟା ଭଲସେ କଟା ହେଇଯାଇଥିଲା। ଆଉ ଆମେ କହୁଥାଉ ଫୋନ୍ଟା ରଖିଦିଅ, ସେମାନେ ଖେଳ ଦେଖୁଥିଲେ ଫୋନ୍ ଧରିକିନା। ମୁଁ କହିଲି ରଖିଦିଅ। ତାପରେ ଟିକେ ହ୍ୟାପି ବର୍ଥଡ଼େ ୱିଶ୍ କରିକି ତାପରେ ଟିକେ କେକ୍ କଟାକୁଟି କାର୍ଯ୍ୟକ୍ରମଟେ ଆରମ୍ଭ ହୋଇଥିଲା। ଆଉ ଗୁଲୁ ମାମାକୁ ଦେଖ, ମାଙ୍କଡ଼ ଭଳିଆ କେମିତି ଡେଇଁ ଚାଲିଛି, ହେଇ ଦେଖୁନାହାନ୍ତି। ତାପରେ କଟାକୁଟି କରିକି ଟିକେ ଅଳ୍ପ ସ୍ୱଳ୍ପ ଖିଆ ହେଇଯାଇଥିଲା, ଟିକେ ଖୁଆଖୁଇ ହେଇଯାଇଥିଲୁ। ତାପରେ ସମସ୍ତେ ଟିକେ ଟିକେ ହେଇକି ଫଟୋ ଫଟୋ ବି ଟିକେ ଉଠା ହେଇଯାଇଥିଲା। ତାପରେ ମୁଁ ତାପରେ ଷ୍ଟେଜ୍କୁ ପଦାର୍ପଣ କଲି। ଯେହେତୁ ମୁଁ ତ ସେମିତି ସାଧା ସିଧାରେ ଏତେ ଖୁଆଇବିନି, ଆଉ ସେ ଭାଇକି କହିଲି, ସେ ଅବଶ୍ୟ ଆମଠାରୁ ସାନ ହେବେ, ମୁଁ କହିଲି, କାନୁ, କ'ଣ ସାଧା ସାଧାରେ କ'ଣ ଏମିତି ବର୍ଥଡ଼େଟା ସେଲିବ୍ରେସନ୍ ହେବ? ସେ ତାପରେ ହସୁଥାଏ। ମୁଁ ଟିକେ ତା କେକ୍ଟା ତା ମୁହଁରେ ଏପଟ ସେପଟ ଲଗେଇଦେଲି। ତାପରେ ସେ ଟିକେ ଖୋଇଦେଲା, ସରିଲା। ତାପରେ ଆମେ ଟିକେ କେକ୍ଟାକୁ ଭଲସେ କଟେଇକି ସମସ୍ତେ ଗୋଟେ ଗୋଟେ ଗିନା ଚାମଚରେ ଧରିକି ବସିଗଲୁ ନା। ଆଉ ତାପରେ ଆମେ ଖାଇ ପିଇ ଦେଇ ସାରିଲା ପରେ ଭାଇ ଆମେ ଯେ ଯେଉଁଥିଲୁ ଯାଇଥିଲୁ ପାନିପୁରୀ ଖାଇବା ପାଇଁ, ସେଠୁ ଗୋଲୁ ମାମାକୁ ତ ପୁରା ମାଙ୍କଡ଼ ଭଳିଆ ମୁହଁ କରିସାରିଲା। ତାପରେ ସେଠି ଗୁଡ଼ ଜିଲାପି ଗୋଟେ ନେଇକି ଆସିଥିଲେ। ତାକୁ ପୁରା ମନ ଶାନ୍ତି କରି ଖାଇସାରିଲା ପରେ ଆଉ କ'ଣ ପେଟରେ ଜାଗା ରହିଲା? ରାତିର କାର୍ଯ୍ୟକ୍ରମଟି ଏଇଠି ଶେଷ ହେଇଥିଲା ଜିଲାପିରୁ। ତାପରେ ଖାଇବା କାର୍ଯ୍ୟକ୍ରମଟି ଶେଷ କରିଦେଇଥିଲୁ ସେଇ ଭାଉଜଙ୍କ ଘରେ। ତାପରେ ନା ତାଙ୍କର ଦୁଇ ଭଉଣୀ ନାଚ କୁଦ ହେଇକି ଆମେ ଘର ପହଞ୍ଚିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାଇବି ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସାଙ୍ଗମାନେ, କହି ରଖିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ମୁଁ କହି ରଖିବି, ଯଦି ଆପଣଙ୍କୁ ଆମ ଫିଲ୍ମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ରହିଲି ସାଙ୍ଗମାନେ, ଶୁଭରାତ୍ରି, ଆପଣ ଭଲରେ ଥାଆନ୍ତୁ।